ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି।
ନନ୍ଦ ମାମା ପଡ଼ିଯିବ, ସେଠି କାଚ ଭାଙ୍ଗିଥିଲା ନା?
ତ ଏବେ ମୁଁ ଚାଲିଲି ଏଇନା ସଣ୍ଡେର ଲଞ୍ଚ ବନେଇବା ପାଇଁ।
ମାଡ଼ ଖାଇବୁ, ବାପା ଟିଚର ବାଡ଼େଇ ଦବ ଏଇନା।
ଆଉ ଆଜି ଏ ଲଞ୍ଚ ବ୍ଲଗ୍ଟି ଛୋଟିଆ ଇଏ ହେବ, କାରଣ ଆକ୍ଚୁଆଲି ସକାଳୁ ଟିକେ ମୁଣ୍ଡ ମାନେ ଟିକେ ବିନ୍ଧା ଇଏ ହେଉଛି, ତ ଟିକେ ଦେହଟା ଟିକେ ବି ଭଲ ଲାଗୁନି। ଆଉ ତ ସେଥିପାଇଁ ଏକାଥରକେ ଲଞ୍ଚ ଯେତେବେଳେ କଲି, ତାପରେ ଆଜି ଯେହେତୁ ସେଇ ସଣ୍ଡେରେ ଯେମିତି କହେ ଟିକେ ଅଳ୍ପ କିଛି ପଖାଳ ଇଏ ଏମିତି ଖାଇବା ଇଏ ପ୍ଲାନିଂ ଥାଏ, ତ ସେଥିପାଇଁ ଡାଇରେକ୍ଟ ଯେତିକି ବେଳେ ମାନେ ଖିଆ ହେବ ତ ସେତିକି ବେଳକୁ ହିଁ ମୁଁ ଆସିଲି ବନେଇବା ପାଇଁ। ତ ଆକ୍ଚୁଆଲି ମୁଣ୍ଡଟା ଯେଉଁ ବିନ୍ଧୁଛି ସେଇଟା ଥଣ୍ଡା ଇଏ କାରଣରୁ ନୁହଁ, ମାନେ ଏମିତି ଗରମ ଫରମ ଯେଉଁ ଖରାଟା ଇଏ ହେଉଛି ସେଥିପାଇଁ ମେ ବି ବୋଧେ ବିନ୍ଧୁଛି। ତ ଚାଲନ୍ତୁ, ଏବେ ଆସିକି ଫାଇନାଲି ଏବେ ମୁଁ ଷ୍ଟାର୍ଟ କରିଦେଲିଣି, ମୋର ସଣ୍ଡେର ଲଞ୍ଚ ଏଠି ପ୍ରିପେୟାର କରିଦେଲିଣି। ତ ସାଙ୍ଗମାନେ, ଯେଉଁମାନେ ମୋର ବ୍ଲଗ୍ରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁ ଭାଇ ଭଉଣୀମାନେ ମୋର ଭିଡ଼ିଓ ଟିକେ ଦେଖୁଛନ୍ତି, ପ୍ଲିଜ୍ ଫୁଲ୍ ୱାଚ୍ କରିବେ। ତ ଆଉ ଚାଲନ୍ତୁ, ତ ଏଇଠି ଫାଇନାଲି ଏଇଠି ମାଛ ଇଏ ଆସିଥିଲା। ମାଛ ବି ରୋହି ତାଙ୍କ ବାପାଙ୍କୁ ମୁଁ କହିଥିଲି ଲେଟ୍ରେ ବି ଟିକେ ଆଣିବା ପାଇଁ, କାରଣ ସକାଳୁ ଆଣିଲେ ମାଛ ଇଏ ରହିଲେ ସେ ଖରାପ ହେଇଯିବ। ତ ଏବେ ଆସିକି ଟାଇମ୍ ହେଲାଣି 11:30 12ଟା ପାଖାପାଖି। ତ ସେ ଲେଟ୍ କରିକି ମାଛ ଆଣିଥିଲେ। ତ ମୁଁ ଏଇଠି ଫାଇନାଲି ଲୁଣ ହଳଦୀ ଗୋଳେଇକି ତାକୁ ଧୋଇ ଧାଇକି ରେଡ଼ି କରିଦେଲି। ଆଉ ଏଠି ଭଜା ଇଏ ହେଇଯିବ। ତ ଭାଜି ଭୁଜି ସାରିଲା ପରେ ତାପରେ ଆମେ ଏଇଠି ପ୍ରିପେୟାର କରିଦେଲୁଣି। ମୁଁ ସେପଟେ ବି ହଁ ବଢ଼ାବଢ଼ି କରିଦେଲିଣି, କାରଣ ଭାତ ଅଲରେଡ଼ି ଅଳ୍ପ କିଛି ଥିଲା, ମାନେ ଯେଉଁଟାକି ହେଇଯିବ। ତା ସହିତ ରୁହି ପାଇଁ ମୁଁ ଟିକେ ଅଳ୍ପ, ମାନେ ଆମର ତ ପଖାଳ ଇଏ ଖାଇଦେବୁ, ଯାହା ତା ବାସି ପଖାଳ ଗୋଟେ ରୁହିକି ମୁଁ ଦିଏନି ବାସି ପଖାଳ, ତାକୁ ମୁଁ ସଜ ତା ନେଇକି ଫ୍ରେଶ୍ ଭାତ ମୁଁ ତା ନେଇକି ରାନ୍ଧି ଦେଇଥିଲି, ଆଉ ସେ ଭାତ ଇଏ ଅଛି। ତ ଫାଇନାଲି ମୁଁ ଏଇଠି ମାଛ ଟିକେ ଭାଜି ଦେଉଛି। ତ ଏଇଟା ହେଲା ଆମର ଇଏ ବାସି ପଖାଳ ଇଏ ଅଛି, ଆଉ କିନ୍ତୁ ରୁହିର ମୁଠେ ମୁଁ ଅଳ୍ପ ତାର ଗୋଟେ ଛୋଟ ଡିସ୍ ଭଳିଆ ଅଛି ଷ୍ଟିଲ୍ର, ମୁଁ ସେଇଥିରେ ରାନ୍ଧି ଦେଇଥିଲି। ତ ଫାଇନାଲି ଏଇଠି ଗୋଟେ ଆମ୍ବଟେ ବି ମୁଁ ତାକୁ ଧୋଇ ଦେଉଛି, କାରଣ ରୁହି ତ ଏବେ ଅଲ୍ ଟାଇମ୍ ମାନେ ଭାତ ଖାଇ ବସିଲା ମାନେ ତାକୁ ଟିକେ ଆମ୍ବ ଖାଇଲେ ତା ପାଟିରେ ମାରିଦେଲେ ଇଏ ହେବ। ତା ସହିତ ଏଇଠି ପୋଟଳ ଇଏ ଝୁଡ଼ଙ୍ଗ ଏସବୁ ମିକ୍ସ ଗୋଟେ ଯାହା ଯାହା ଅଳ୍ପ ପରିବା ଥିଲା ତାକୁ ଭଜା ହେଇଯାଇଛି। ତ ଫାଇନାଲି ଏମିତି ଇଏ ଚାଲିଛି। ତ ଚାଲନ୍ତୁ, ୟା ଭିତରେ ମୁଁ ଟିକେ ଏଇଠି ମାଛକୁ ଭାଜିକି ରେଡ଼ି କରିଦିଏ, କାରଣ ସେପଟେ ଏତେ ଭଲ ବି ଲାଗୁନି, ଆଉ ଯେହେତୁ ଖରା ଗରମ ବି ହେଉଛି, ତା ସହିତ ମୁଣ୍ଡଟା ବି ଟିକେ ବିନ୍ଧା ଇଏ ହେଉଛି। ଆଉ ତ ସେଥିପାଇଁ ମୁଣ୍ଡ ବିନ୍ଧା ଆକ୍ଚୁଆଲି କ'ଣ କି ଯେଉଁ ଗରମଟା ଏତେ ଜୋରେ ଇଏ ପଡ଼ିଲା ବେଳକୁ ମାନେ ସେ ଗରମରେ ମୁଣ୍ଡଟା ବି ବିନ୍ଧୁଛି। ତ ସେଥିପାଇଁ ଆସିଲି ଏକାଥରକେ ଡାଇରେକ୍ଟ ଲଞ୍ଚ ଇଏ ବନେଇବାକୁ। ତ ଚାଲନ୍ତୁ, ଫାଇନାଲି ଏଇଠି ମୋର ମାଛ ଗୋଟେ ଥର ପକେଇ ଇଏ ଦେଲିଣି। ତା ଭିତରେ ମୁଁ ଏଇଠି ହଁ ପଖାଳ ଯଦି ଖାଇବୁ ଟିକେ ଆଳୁ ବି ଭର୍ତ୍ତା ଟିକେ ଖାଇବୁ, କାରଣ ରୁହି ବି ଖାଇବ ଯେହେତୁ, ତାକୁ ବି ଟିକେ ଆଳୁ ଚକଟି ଦେଲେ ସିଏ ବି ଖାଉଛି। ଆଉ ତ ମୁଁ ଖାଇବି ଏଠି, ତା ରୋହି ତାଙ୍କ ପାପା ଖାଇବେନି। ଆଉ ଏଠି ଯେଉଁ ଅଳ୍ପ ଭାତଟା ଦେଖେଇଲି ସେଇଟା ରୋହି ତାଙ୍କ ପାପା ଖାଇବେ, ଆଉ କାରଣ ସିଏ ବେଶୀ ଭାତ ସେ ତାଙ୍କର ମେନ୍ ହେଲା ସେ ତ ରୁଟି ହିଁ ଖାଆନ୍ତି, ଆଉ ସେ ଭାତ ଖାଇବାକୁ ତାକୁ ତାଙ୍କର ଇଚ୍ଛା ନୁହଁ। ଆଉ ସେ ଯାହା ଖାଇବେ ଅଳ୍ପ ଟିକେ ଖାଲି ଯାହା ଭାତ ଇଏ ଖାଇବେ। ତ ସେଇଠି ତ ଚାଲି ତ ଏଇଠି ମୋର ପୁରା କଡ଼କ ଲାଲ ଲାଲ ପୁରା ଭାଜି ଦେଲେଣି ମାଛ ଇଏ। ଆଉ ତ ଚାଲନ୍ତୁ, ତା ଭିତରେ ମୁଁ ଏଠି ପ୍ରେସରରେ ବସେଇ ଦେଇଛି ଆଳୁ, 2ଟା ସିଟି ଆସିଗଲା ପରେ ତାପରେ ଯାଇକି ଏଇଟା ଅଲରେଡ଼ି ରେଡ଼ି ହେଇଯିବ। ତା ଭିତରେ ମୁଁ ଏଇଠି ଆମର ଭାତ ଇଏ ବାଢ଼ି ଦେଇଥିଲି। ତ ଏଇ ଡିସ୍ରେ ରୁହିର ଏଇଠି ଭାତ ଇଏ କରିଦେଇଥିଲି, ରୋଷେଇ କରିଥିଲି, ଆଉ ସେଥିରେ ମୁଁ ପାଣି ପୂରେଇ ଦେଲି। ଏଇଟା ସଜ ପଖାଳ ହେଇଗଲା, ଆଉ ତାର ବି ଏଇଟା ହେଇଯିବ। ଆଉ ସିଏ ଏବେ ଯେଉଁ ଏତେ ଗରମ ଖରା ହେଉଛି ନା, ସେ ଏଥିରେ ଏଇ ସଜ ପଖାଳ ହିଁ ଖାଉଛି। ତ ଫାଇନାଲି ଏଇଠି ଆସିଲି ପୁରା ଫ୍ରଣ୍ଟକୁ, ମାନେ ଦେଖନ୍ତୁ ଚୁଟି ଫୁଟି ଗୁଡ଼ା। ଆକ୍ଚୁଆଲି ମୁଁ ଶୋଇଥିଲି, ମାନେ ଭଲ ଲାଗୁନି ଦେହଟା, ଆଉ ଯିବୁ ଭାରି ଖାଇବାକୁ, ସେଇଥିପାଇଁ କହୁଛି, କାରଣ ନ କଲେ ନ ଚଳେ। ଆଉ ସେଇଥିପାଇଁ ଏଇଠି ବନେଇ ଦେଉଥିଲି। ତ ଚାଲନ୍ତୁ, ଏଇଠି ମୋର ଅଲରେଡ଼ି ମାଛ ବି ଗୋଟେ ଥର ଇଏ ହେଇଗଲାଣି, ଆଉ ଯାହା ଅଳ୍ପ ଟିକେ ଅଛି, ଅଳ୍ପ ଟିକେ ମାଛ କ'ଣ ଟିକେ ଅଳ୍ପ ମଞ୍ଜି ଭଳିଆ ଅଛି, ତାକୁ ମୁଁ ସିମ୍ରେ ବସେଇଦେବି। ତ ଏଇଠି ମୁଁ ଚାଲିଲି କାଢ଼ିଦେବି, କାରଣ ଏଇଠି ଭାତ ଇଏ ବାଢ଼ିକି ନେଇକି ଥୋଇଦିଏ, କାରଣ ମୋ ରୁହି ଆଜି କହିଛି କି ମାମା ତମେ ଆଜି ମୋତେ ଖୋଇଦେବନି, ଆଜି ମୁଁ ନିଜେ ଖାଇବି। ତ କାଶ ରୁହି ବି ତାର ନିଜେ ଯଦି ଖାଇଦେଲା ନା, ତାହେଲେ ମୁଁ ବି ଅଳ୍ପ କିଛି ଟିକେ ଖାଇକି ଟିକେ ରେଷ୍ଟ ନେବି। ଆଉ କାରଣ ଦେହଟା ଆଦୌ ସତ କଥା ଭଲ ଲାଗୁନି, ଯେମିତି ଜାଣୁଥିବେ ଗରମ ଖରା ହେଉଛି। ଆଉ ହଁ, କାଲି ବି ଯେଉଁ ବର୍ଷାଟା ଟିକେ ହେଲା ନା, ସିଏ ବି ଯେଉଁ ଏମିତି ଦିନ ବେଳେ ହେଇକି ତାପରେ ଯେଉଁ ଛାଡ଼ିଗଲା କିଛି ସମୟ ପରେ, ତାପରେ ଯେଉଁ ଖରା ଏପଟେ ହେଲା, ତା ଦେହରେ ନା ଆହୁରି ଜୋରରେ ମାନେ ଏମିତି ପୁରା ଭୂଇଁରେ ପୁରା ତାତ ପୁରା ଉଠିଲା ଭଳିଆ ହେଲା, ଆଉ ବହୁତ ଗରମ ବି ସେ ଜିନିଷଟା ହେଉଥାଏ। ତ ଏଇଠି ଥରେ ହେଇଗଲାଣି। ତ ତା ଭିତରେ ଆଉ ଏଇଠି 2 ପିସ୍ ଥିଲା ମାଛ, ଆଉ ତା ସହିତ ଏଇଠି ଟିକେ ମଞ୍ଜି ଅଳ୍ପ ଇଏ ଥିଲା, ଆଉ ଇଏ ବି 2ଟା ସିଟି ଏଇଠି ହେଇଗଲାଣି। ଆଉ ମୁଁ ତାକୁ ଏବେ ଓହ୍ଲେଇଦେବି। ତା ଭିତରେ ଏଇଠି ମୁଁ ଆମ୍ବ ଏଇଠି କାଟି ଦେଇଛି। ତ ଆମ୍ବ ଏଇଠି ମୁଁ ରୁହିକି ଆଗେ ପିସ୍ ଦେଖେଇବି, ସିଏ ତାର କେଉଁ ପିସ୍ ତାର ଖାଇବ ତା ସେଇ ଅନୁସାରେ। ଆଉ ଏଇଠି ଦେଖନ୍ତୁ ଛୋଟ ଛୋଟ ଓଲି ପିଆଜ ଟିକେ ଥିଲା ରହିକି, ତାକୁ ବି ଖାଇ ହେଉନି, ସିଏ ବି ଶୁଖିଯାଉଛି। ତ ସେଥିପାଇଁ ମୁଁ ତାକୁ ଏଇଠି ଛଡ଼େଇ ଦେଇଛି। ଆଉ କିଛିଟା ଏଇଠି ଆଳୁରେ ପକାଇବା ପାଇଁ ଇଏ କରିଛି। ଯେମିତି ଆମର ରସୁଣରୁ ଚୋପା ଛଡ଼େଇଲେ ଏମିତି ନ ଛାଡ଼ିଲେ ଆମେ ତାକୁ ପାଣିରେ ବତୁରେଇ ଦେଉ ନା, ସେମିତି ଚୋପା ପିଆଜକୁ ବି ଆପଣ ଟିକେ ପାଣିରେ ହାଲକା ବତୁରେଇ ଦେବେ କିଛି ସମୟ ପାଇଁ।
5 ମିନିଟ୍ ଖଣ୍ଡ, ସେ ବି ଚୋପା ଭଲରେ ଛାଡ଼ିଯିବ। ତ ଏଇଠି ମୁଁ ରେଡ଼ି କରିଦେଲିଣି। ତ ଚାଲନ୍ତୁ, ଏଇଠି ମୋର ଆଳୁ ବି ହେଇଗଲାଣି। ଏଇଠି ଚୁନ ଚୁନ କରିକି ପିଆଜ ଇଏ କାଟିଦେଲି ଆଉ ଟିକେ ସୋରିଷ ତେଲ ଦେଲି। ଆଉ ଏଇଟା ରୁହି ତାଙ୍କ ବାପାଙ୍କୁ କହିବି ଚକଟି ଦେବେ, କାରଣ ଏଇଟା ମାନେ ତାତିଛି, ଏବେ ଗରମ ଛାଡ଼ିନି। ତ ଏଇଠି ଆମର ହେଇଗଲା ଆଜିର ଆଇଟମ୍ ଅଛି ମାଛ ଭଜା, ତାପରେ ଆଳୁ ଏଇଠି ସିଝାଇ ଅଛି ଭଜା, ତା ସହିତ ଆମ୍ବ, ତା ସହିତ ପଖାଳ ଭାତ। ତ ଫାଇନାଲି ଏଇଠି ଆମର ସବୁ ଆସିଗଲାଣି ଖାଇବା ପାଇଁ। ଆଉ ହଁ, ଖାସ କରିକି ରୁହି କହିଲା କି ମୁଁ ଆଜି ଖାଇଦେବି, ଆଉ ସେଥିପାଇଁ ମୁଁ ତା ଭାତରେ ଏଇଠି ଲୁଣ ଗୋଳେଇ ଦେଉଛି। ଆଉ ସେ ନିଜେ ବି ଖାଇଲେ ଭଲ, ସେ ନିଜେ ବି ଜାଣିପାରିବ ତାକୁ କେତିକି ତା ପାଟିକି ଦରକାର। ଆଉ ସେ ନିଜେ ବି ହାତ ହେଇକି ଖାଇଲେ ସେ ବି ଜାଣିବ ତା'ର ଟେଷ୍ଟ। ଆଉ ସେ କହିଲା ମୋତେ ଆମ୍ବ ଏମିତି 2 ପିସ୍ ମଝିରୁ କରିଦେ। ଆଉ ତା'ର ଅଲ୍ ଟାଇମ୍ ଯେମିତି ସେ ଆମ୍ବକୁ ଚକୁଡ଼ିକି ଜୁସ୍ ଭଳିଆ କରିଦେଲେ ସେ ଖାଏ। ତା ସହିତ ଆଜି କହିଛି ସେ ଗୋଟା ମାନେ ଏମିତି ଫାଳ ଆମ୍ବ ବି ଖାଇବ ବୋଲି, ତ ସେଥିପାଇଁ ତାକୁ ମୁଁ ଦେଇଦେଇଛି, 2 ପିସ୍ ମାଛ ଦେଇଦେଇଛି। ଆଉ ସେପଟେ ତାଙ୍କ ପାପା ଏଇଠି ଚକୁଡ଼ି ଦେଉଛନ୍ତି, ଆଳୁ ଇଏ ଚକଡ଼ି ଦେଉଛନ୍ତି। ତ ଚାଲନ୍ତୁ, ଫାଇନାଲି ଆମର ଏଇଠି ସବୁ ରେଡ଼ି ହେଇଗଲାଣି। ଆଉ ରୁହିକି ମୁଁ ଏଇଠି ରେଡ଼ି କରିକି ଦେଇଦେଲି, କାରଣ ରୁହି ବି ନିଜେ କହିଲା ମୁଁ ଖାଇଦେବି, ଯାହାଦ୍ୱାରା କି ମୁଁ ଏବେ ଚାଲିଲି ମୋର ନିଜେ ଏବେ ଖାଇଦେବି। ହଁ, ପାଖରେ ଅବଶ୍ୟ ତାକୁ ଟିକେ କଣ୍ଟା ଫଣ୍ଟା ଛଡ଼େଇଦେଲି ଏବେ ଫିସ୍ରୁ, କାରଣ ସେ ଛୋଟ ପିଲା, ସେ ଖାଇପାରିବନି, ଛଡ଼େଇଦେଲି। ଆଉ ତା ପାଖରେ ତ ଏଇନା ରହିବି, କିନ୍ତୁ ତା ଭିତରେ ମୋତେ ଏତେ ବି ସତ କଥା ଭୋକ ଲାଗିଲାଣି। ଯାହା ହଉ, ମାନେ ତାକୁ ବହୁତ ଧନ୍ୟବାଦ, ଯାହାଦ୍ୱାରା କି ସେ ଆଜି ନିଜେ, କାରଣ ତା ପାଖରେ ବସିକି ଖୋଇବେ ନା ବହୁତ ହେଡ଼ାକ୍, ମାନେ ଘଣ୍ଟେ ଉପରେ ଲାଗିଯିବ ଆପଣଙ୍କୁ। ମାନେ ସେଇଠି 10ଟା ଲୋକ ଖାଇକି ଯାଇସାରିବେଣି, ବଟ୍ ସେ ଖାଇନଥିବ। କିନ୍ତୁ ସେ ଆଜି କହିଛି ନିଜେ ଯେହେତୁ ଖାଇଦେବ, ତ ସେ ଗଲା ଭାରି ଖାଇବାକୁ। ଆଉ ତା ଭିତରେ ମୁଁ ଏଇଠି ଆସିଗଲି ଖାଇବା ପାଇଁ। ଆଉ ରୁହି, ତାଙ୍କ ବାପା ଆଉ ମୁଁ, ଆମେ ସମସ୍ତେ ବସିଗଲୁଣି ଖାଇବାକୁ। ତ ଯେହେତୁ ଟିଭି ଇଏ ଲାଗିଥିଲା, ତ ସେଇଥିପାଇଁ। ଆଉ ତ ଏଇଠି ଭିଡ଼ିଓ ଇଏ ଚାଲିଛି, ତ ସେଇଥିପାଇଁ ମୁଁ ଆଉ ଏଇଠି ମାନେ ସେ ଘରେ ଏ ଘରେ ପୁରା ଏତେ ସାଉଣ୍ଡ ହେଉଛି ବୋଲି ମୁଁ ଏଠି କୌଣସି କଥାବାର୍ତ୍ତା ଆଉ ହେଇପାରିଲିନି। ତ ଚାଲନ୍ତୁ, ଏଇଠି ସଣ୍ଡେର ଲଞ୍ଚ ଆମର ହେଇଗଲା ଅଲରେଡ଼ି। ଆଉ ଏବେ ଯିବା, କାରଣ ଆଜି ଟିକେ କାମ ସାରିଲା ପରେ ଟିକେ ଅଛି, ଯିବାର ଅଛି ମାର୍କେଟିଂ ଇଏ, କିନ୍ତୁ କ'ଣ ହେଉଛି ଠିକ୍ ନାହିଁ, କାରଣ ଦେହ ଭଲ ଲାଗିଲେ ହିଁ ତାପରେ ଯାଇକି ମୁଁ ଯିବି, ନହେଲେ ନାହିଁ। ତ ଆଶା କରୁଛି ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଯଦି ଏଇ ଛୋଟ ବ୍ଲଗ୍ଟି ପ୍ଲିଜ୍ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ଆକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଫୁଲ୍ ୱାଚ୍ କରିଦେବେ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ପୁଣି ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା କରିବି। ତାହେଲେ ସମସ୍ତେ ଭଲରେ ରୁହନ୍ତୁ ସାଙ୍ଗମାନେ।